ନମସ୍କାର, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିନା କିଚେନ୍ ଲାଇଫଷ୍ଟାଇଲକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଗୋଟେ ବହୁତ ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ଆଣିଛି, ଯେଉଁଟାକି ସୁଇଟ୍ କର୍ଣ୍ଣର। ଦେଖନ୍ତୁ, ଆକୁ ଛୁଆ ଆଉ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଲେଟ୍ ନକରି ଚାଲନ୍ତୁ ଆରମ୍ଭ କରିବା। ମୁଁ ଏ ରେସିପି ପାଇଁ 2 କପ୍ ସୁଇଟ୍ କର୍ଣ୍ଣ ଛଡ଼େଇକି ରଖିଥିଲି। ଏବେ ଗୋଟିଏ ପାତ୍ରରେ ପାଣି ଗରମ କରି ରଖିଛି ଏବଂ ସେଥିରେ କିଛି ଲୁଣ ଆଡ଼୍ କରିନେଇଛି। ତାପରେ ସୁଇଟ୍ କର୍ଣ୍ଣ ଗୁଡ଼ିକ ଏଥିରେ ଆଡ଼୍ କରିନେଉଛି। ଆକୁ 5ରୁ 6 ମିନିଟ୍ ମୁଁ ଛାଡ଼ିଦେବି ସିଝିବା ପାଇଁ। ଦେଖନ୍ତୁ, ଏବେ ସୁଇଟ୍ କର୍ଣ୍ଣ ଗୁଡ଼ିକ ସିଝି ସାରିଲାଣି ଆଉ ଦାନା ଗୁଡ଼ିକ ସ୍ପଷ୍ଟ ମଧ୍ୟ ଦେଖାହେଉଛି, ତ ଜାଣିବେ ଯେ ଇଏ ସିଝିଗଲାଣି। ଆକୁ କାଢ଼ି ନେବା ଗୋଟେ ଜାଗାକୁ, ଛାଣିକିରି ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ କ'ଣ କରିବା, ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଅଳ୍ପ କିଛି ରିଫାଇନ୍ ତେଲ ପକାଇବା। ରିଫାଇନ୍ ତେଲ ଗରମ ହେଇସାରିଲା ପରେ ଗୋଟେ ପିଆଜ କାଟିକି ରଖିଛି, ତାକୁ ଏଥିରେ ମୁଁ ଆଡ଼୍ କରିଦେଉଛି। 2ଟି କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ଆଉ ଗୋଟେ ଟମାଟର କାଟିକି ରଖିଛି, ତାକୁ ମଧ୍ୟ ଆଡ଼୍ କରିନେଉଛି। ଆକୁ ସବୁ 5ରୁ 6 ସେକେଣ୍ଡ ଭାଜିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ଭାଜି ହେଇସାରିଲାଣି। ଆମେ ଏଥିରେ ଏବେ ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ନେଇଯିବା। ଆକୁ ଭଲ ଭାବରେ ମଧ୍ୟ ମିଶାଇଦେବା। 5ରୁ 6 ସେକେଣ୍ଡ କଡ଼େଇରେ ଭାଜି ନେବା। ତାପରେ ଏଥିରେ 2 ଚାମଚ ଟମାଟୋ କେଚପ୍ ପକାଇକି ଆକୁ ମଧ୍ୟ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଇଟା ହେଇସାରିଲାଣି। ଏବେ ଛାଣିକି ରଖିଥିବା ସୁଇଟ୍ କର୍ଣ୍ଣ ଗୁଡ଼ିକୁ ଏଥିରେ ଆଡ଼୍ କରିନେବା ଆଉ ଆକୁ ମଧ୍ୟ ଭଲ ଭାବରେ ମିଶାଇଦେବା। ଇଏ ଭଲ ଭାବରେ ମିଶି ସାରିଲାଣି। ଆମେ ଏବେ ଏଥିରେ କ'ଣ କରିବା, 1 ଚାମଚ ଭଜା ଜିରା ଗୁଣ୍ଡ ଆଡ଼୍ କରିନେବା ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା। ଆକୁ ଘୋଡ଼େଇକିରି 5 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଏଇଟା 5 ମିନିଟ୍ ପରେ ପୁରାପୁରି ହେଇସାରିଲାଣି, ସବୁ ମିକ୍ସ ହେଇକିରି ଭଲ ଭାବରେ ବଢ଼ିଆ ସୁନ୍ଦର ବାସ୍ନା ଆସୁଛି ମଧ୍ୟ ଏଥିରୁ। ତ ଦେଖନ୍ତୁ, ଆମେ ଏବେ ଏଥିରେ କ'ଣ କରିବା, 1 ଚାମଚ ଚାଟ୍ ମସଲା ନେଇଯିବା। ଯଦି ଚାଟ୍ ମସଲା ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ ଆମଚୁର ପାଉଡ଼ର ମଧ୍ୟ ନେଇପାରିବେ। ଆଉ ଏଥିରେ ଫାଳେ ଲେମ୍ବୁ ରସ ମଧ୍ୟ ଆଡ଼୍ କରିନେବା। ତାପରେ କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରିକିରି ଆକୁ ଭଲ ଭାବରେ ମିଶାଇଦେବା। ଯଦି ଆପଣମାନଙ୍କର ସିଝି ନଥିବ, ଆପଣ ଏଇ ଜାଗାରେ ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇକି ସିଝେଇ ମଧ୍ୟ ପାରିବେ ଦାନା ଗୁଡ଼ିକ। ଦେଖନ୍ତୁ, ଏବେ ଇଏ ବନି ସାରିଲାଣି, ବହୁତ ସୁନ୍ଦର ଦେଖାହେଉଛି, ବହୁତ ଟେଷ୍ଟ ମଧ୍ୟ ରହିବ। ଆଗକୁ ଯଦି ଏମିତି ରେସିପି ଦେଖିବା ପାଇଁ ଅଛି, ତାହେଲେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।